ବଲିଉଡ ଅଭିନେତାଙ୍କ ପ୍ରଥମ ପତ୍ନୀ। ବଲିଉଡରେ ଏପରି କିଛି ଅଭିନେତା ଅଛନ୍ତି, ଯେଉଁମାନେ ନିଜର ପ୍ରଥମ ପତ୍ନୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଆଜି ଆସନ୍ତୁ ସେହି ସବୁ ଅଭିନେତାଙ୍କ ପ୍ରଥମ ବିବାହ ଓ ପତ୍ନୀଙ୍କ ବିଷୟରେ କିଛି କଥା ଜାଣିବା। ପ୍ରକାଶ କର। ଡ୍ରିମ୍ ଗର୍ଲ ହେମା ମାଳିନୀଙ୍କୁ ବିବାହ କରିବା ପୂର୍ବରୁ ସୁପରଷ୍ଟାର ଧର୍ମେନ୍ଦ୍ର ପ୍ରକାଶ କରଙ୍କୁ ବିବାହ କରିଥିଲେ। ଧର୍ମେନ୍ଦ୍ର ଓ ପ୍ରକାଶଙ୍କର 4 ଜଣ ସନ୍ତାନ ରହିଛନ୍ତି। ପୁଅ ସନି ଓ ବବି ଦେଓଲ ଥିବାବେଳେ ଝିଅ ବିଜିତା ଓ ଅଜିତା ଦେଓଲ ରହିଛନ୍ତି। ପ୍ରତିମା ବେଦୀ। ପ୍ରତିମା ବେଦୀ ହେଉଛନ୍ତି କବୀର ବେଦୀଙ୍କର ପ୍ରଥମ ପତ୍ନୀ। ଏହାସହ ପ୍ରତିମା ବେଦୀ ହେଉଛନ୍ତି ପୂଜା ବେଦୀଙ୍କର ମା। ବାଣୀ ଗଣପତି। କମଲ ହାସନଙ୍କର ପ୍ରଥମ ପତ୍ନୀ ବାଣୀ ଗଣପତି। ବାଣୀ ଜଣେ ପ୍ରସିଦ୍ଧ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟଙ୍ଗୀ ହୋଇଥିବା ବେଳେ 1988ରେ ସେ କମଲ ହାସନଙ୍କୁ ବିବାହ କରିଥିଲେ। ତେବେ ବିବାହର 10 ବର୍ଷ ପରେ ସେମାନେ ଅଲଗା ହୋଇଯାଇଥିଲେ। ଶ୍ୱେତା ରୋହିରା। ଭାଇଜାନ ସଲମାନଙ୍କର ଧର୍ମ ଭଉଣୀ ଶ୍ୱେତା ରୋହିରା ଅଭିନେତା ପୁଲକିତ ସମ୍ରାଟଙ୍କୁ ବିବାହ କରିଥିଲେ। ପୁଲକିତଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ଶ୍ୱେତାଙ୍କୁ ପୁଲକିତ ବିବାହ କରିଥିଲେ। ତେବେ ପୁଲକିତ ନିଜର ସହ କଳାକାରଙ୍କ ସହ ସମ୍ପର୍କ ଚାଲୁଥିବା କଥା ଶ୍ୱେତା ଜାଣିବା ପରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ମେହେର ଜେସିଆ। ଅଭିନେତା ଅର୍ଜୁନ ରାମପାଲଙ୍କ ପ୍ରଥମ ପତ୍ନୀ ମେହେର ଜେସିଆ। ପୂର୍ବତନ ମିସ୍ ଇଣ୍ଡିଆ ଓ ଜଣାଶୁଣା ମଡେଲର ହେଉଛନ୍ତି ମେହେର। ସେମାନଙ୍କର 2 ଜଣ କନ୍ୟା ସନ୍ତାନ ରହିଥିବା ବେଳେ ସେମାନଙ୍କ ମଧ୍ୟରେ 2018ରେ ବିବାହ ବିଚ୍ଛେଦ ଘଟିଥିଲା। ଅମୃତା ସିଂ। ନିଜଠାରୁ 12 ବର୍ଷ ସାନ ସୈଫ ଅଲି ଖାନଙ୍କୁ ଅମୃତା ସମାଜ ବିରୋଧରେ ଯାଇ ବିବାହ କରିଥିଲେ। ତେବେ ଏହି ବିବାହ ବେଶୀ ଦିନ ତିଷ୍ଠି ପାରିନଥିବା ବେଳେ ବିବାହର 12 ବର୍ଷ ପରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ସେମାନଙ୍କର ଦୁଇଟି ସନ୍ତାନ ସାରା ଓ ଇବ୍ରାହିମ ରହିଛନ୍ତି।